ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ସର୍ବପ୍ରଥମ ମୁଁ ଆପଣ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ସହିତ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଉପାୟ କହିବି। ଦେଖନ୍ତୁ, ଆପଣମାନେ ପ୍ରଥମ ଦୀପାବଳି ଯେଉଁଟାକୁ ଧନତେରସ କୁହାଯାଏ, ସେଇଟାକୁ ମଧ୍ୟ ମାନନ୍ତି ଏବଂ ଦୀପାବଳିକୁ ମଧ୍ୟ ମାନନ୍ତି। କିନ୍ତୁ ଆପଣମାନେ ଗୋଟିଏ କାମ କରିବେ। ଦେଖନ୍ତୁ, ପ୍ରଥମ ଦୀପାବଳି ଯେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଦୀପାବଳି ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ଆଉ ଅଧିକାଂଶ ବ୍ୟକ୍ତିମାନେ କ'ଣ କରନ୍ତି, ପ୍ରଥମ ଦୀପାବଳିରେ ସେମାନେ ଟଙ୍କା, ସୁନା, ରୂପା ଯାହା ବି ମୂଲ୍ୟବାନ ବସ୍ତୁ କିଣିକି ଆଣନ୍ତି। ତା ସହିତ ଆପଣମାନେ ଗୋଟିଏ ରୀତିରିବାଜ ଭୁଲି ଯାଆନ୍ତି, ଯେଉଁଟାକି ନିହାତି ଆବଶ୍ୟକ କରିବା ପାଇଁ। ସେଇଟା ହେଉଛି ପ୍ରଥମ ଦୀପାବଳି, ଯେଉଁଟାକି ଧନତେରସରେ ଆମେ ଦୀପ ଜାଳିବା। ଦେଖନ୍ତୁ, ଏମିତି ଅନେକ ଲୋକ ଅଛନ୍ତି ଦୀପ ମଧ୍ୟ ଜାଳନ୍ତି, କିନ୍ତୁ କେତେଟି ଦୀପ ଜାଳିଲେ ଆମର ସୌଭାଗ୍ୟ ବୃଦ୍ଧି ହୁଏ ଆଉ କେତେଟି ଦୀପ ଜାଳିଲେ ଆମର ଦୁର୍ଭାଗ୍ୟ ହୁଏ, ସେଇଟା ବୋଧେ ଜାଣିନାହାନ୍ତି। ସେଥିପାଇଁ ଯିଏ ଯେତେ ପାଇଲା ସେତେ ଜାଳି ଦେଉଛନ୍ତି। କିନ୍ତୁ ସେମିତି କରିବେ ନାହିଁ। ଆପଣମାନେ ସୌଭାଗ୍ୟ ବଦଳରେ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରୁଛନ୍ତି। ତନ୍ତ୍ରଶାସ୍ତ୍ର ହେଉ କିମ୍ବା ଜ୍ୟୋତିଷଶାସ୍ତ୍ର ହେଉ, ଗୋଟିଏ ନିୟମ ଅଛି। ସେ ନିୟମ ଅନୁସାରେ ଯଦି ଆପଣମାନେ ଜାଳିବେ ଦୀପଟି, ଏଇଟା ହେଉଛି ଆମର ଧନତେରସ ଦିନ, ତାହେଲେ ଆପଣମାନଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହେବ। ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ। ତା ସହିତ ଆପଣଙ୍କର ସେହି ବର୍ଷଟି ଅତି ସୁରୁଖୁରୁରେ ଚାଲିବ, କେବେ ହେଲେ ମଧ୍ୟ ଟଙ୍କା ପଇସାର ଅଭାବ ହେବ ନାହିଁ। ତ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି। ଦେଖନ୍ତୁ, ଯେଉଁଟାକି ଧନତେରସ ଦିନ 26ଟି ଦୀପ ଜାଳିବାର ନିୟମ ଅଛି। 26ଟି ମାନେ 13 13 26। ଏବେ କେଉଁଠି କେତେଟି ଜାଳିବେ ସେଇଟା ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ବର୍ତ୍ତମାନ ଆପଣମାନେ ଧ୍ୟାନ ଦିଅନ୍ତୁ। ଆପଣମାନେ 13 13ଟି ଦୀପ ନେବେ। ଦେଖନ୍ତୁ, ସବୁଠାରୁ ଭଲ ହେବ ଆପଣମାନେ ମାଟି ଦୀପ ହିଁ ବ୍ୟବହାର କରିବେ, କ୍ୟାଣ୍ଡେଲ୍ ଏହିସବୁ ବ୍ୟବହାର କରିବେ ନାହିଁ। ଆଉ ସବୁଠାରୁ ଭଲ ହେବ ଆପଣମାନେ ଯେଉଁ ଦୀପଟି ଜଳେଇବେ ସେଠି ଘିଅ ହିଁ ଦେବେ, ଅନ୍ୟ କୌଣସି ତେଲ ଦେବେ ନାହିଁ। ସର୍ବପ୍ରଥମେ ଆପଣମାନେ ଗୋଟେ କାମ କରନ୍ତୁ, ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ 13ଟି ଦୀପ ଜାଳିବେ। ଘରର ମୁଖ୍ୟ ଦ୍ୱାରରେ 13ଟି ଦୀପ ଜାଳିବେ ଏବଂ ବାକି ରହିଲା 13ଟି, ସେଇଟା ଆପଣଙ୍କ ଘର ଭିତରେ ଯେକୌଣସି ସ୍ଥାନରେ, ଯେକୌଣସି ରୁମ୍ରେ ଆପଣମାନେ ଗୋଟିଏ ଗୋଟିଏ ଜାଳିପାରିବେ। ସମ୍ପୂର୍ଣ୍ଣ 13ଟି ଆପଣଙ୍କ ଘରର ଭିତରର ସମ୍ପୂର୍ଣ୍ଣ ଅଂଶରେ ଜଳିବା ଆବଶ୍ୟକ, ଆଉ ଯେଉଁ 13ଟି ରହିଲା ସେଇଟା ବାହାରେ ଜଳିବା ଆବଶ୍ୟକ। ଏବେ ଆପଣମାନେ ଧନତେରସ ଦିନ ଯେଉଁ ଦୀପ ଜାଳିଲେ ତାହାର ମୁଖ କେଉଁ ପଟେ ହେବ? ଦେଖନ୍ତୁ, ସେଇଟା ଆପଣମାନେ ଉତ୍ତର ଦିଗ ପଟେ ହିଁ କରିବେ, ଅନ୍ୟ କୌଣସି ଦିଗ ପଟେ କରିବେ ନାହିଁ। ଯେଉଁ ଦୀପର ଶିଖାର ମୁଖ ସେଇଟା ଉତ୍ତର ଦିଗ ପଟେ ହିଁ କରିବେ। ଏମିତି ଲୋକ ଥାନ୍ତି ପଶ୍ଚିମରେ କରନ୍ତି, ଉତ୍ତର ଦକ୍ଷିଣ ଯାହା ପାଇଲେ ସେମାନେ ସେଇଟା କରନ୍ତି। କିନ୍ତୁ ସେସବୁ କରିବା ଦ୍ୱାରା ଆପଣମାନଙ୍କର ଦୁର୍ଭାଗ୍ୟ ହିଁ ସୃଷ୍ଟି ହୁଏ, ସୌଭାଗ୍ୟ ସୃଷ୍ଟି ହୁଏ ନାହିଁ। ଏହି ଦିନ ଆପଣମାନେ ପୂଜାବିଧି କରିବେ କି? ଦେଖନ୍ତୁ, ଆପଣମାନେ ଏହି ଦିନ ପୂଜାବିଧି କରିବାର ଆବଶ୍ୟକ ନାହିଁ। ଆପଣମାନେ ଏହି ଦିନ କେବଳ ଦୀପ ଜାଳିବେ, ତାପରେ ଆପଣମାନେ ଦୀପାବଳି ଦିନ ହିଁ ପୂଜାବିଧି କରିବେ। ସେଇଟା ଆପଣମାନେ ଗଣେଶକୁ କରନ୍ତୁ, ଲକ୍ଷ୍ମୀକୁ କରନ୍ତୁ, କୁବେରକୁ କରନ୍ତୁ କିମ୍ବା ମାତା କାଳୀଙ୍କୁ ମଧ୍ୟ କରିପାରନ୍ତି।